କୁହାଯାଏ, କଠିନ ପରିଶ୍ରମ ବଳରେ ସବୁ ସମ୍ଭବ ହୁଏ। ଆଉ ଏହାକୁ କରି ସମଗ୍ର ସହରକୁ ଚମକାଇ ଦେଇଛନ୍ତି କଟକ ଖାନନଗର ଅଞ୍ଚଳର ଝିଅ ରୁବି ସାହୁ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 570 ମାର୍କ ରଖି ଟପର ହୋଇଛନ୍ତି ବାଦାମବାଡ଼ି ନ୍ୟୁ କଲୋନୀ ସ୍କୁଲର ଏହି ଛାତ୍ରୀ ଜଣକ। ପରୀକ୍ଷା ଦେବା ସମୟରେ ବିଭିନ୍ନ ବିଷୟର ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ି ଉତ୍ତର ରଖିଥିଲେ। ଆଉ ଯେଉଁ ସବୁ ବିଷୟରେ ଭଲ ମାର୍କ ରଖିବା ପାଇଁ ଆଶା ରଖିଥିଲେ, ସେହି ବିଷୟରେ ଆଶାଠୁ ବି ଅଧିକ ଭଲ ମାର୍କ ରହିଥିଲା। ଆଉ 90 ଶତକଡ଼ାରୁ ଅଧିକ ପ୍ରତିଶତ ରଖି A1A ସ୍କୁଲର ଟପର ହୋଇଛନ୍ତି। ନିଜ ସ୍କୁଲର ଏକମାତ୍ର ଟପର ହୋଇଥିବାରୁ ତାଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ଘରେ ନାହିଁ ନଥିବା ଖୁସି ହୋଇଛନ୍ତି। ଇତିମଧ୍ୟରେ ରୁବି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରି ମାନପତ୍ର ଏବଂ ଟ୍ରଫି ମଧ୍ୟ ହାସଲ କରିଛନ୍ତି। ନିଜ ସଫଳତାର ଶ୍ରେୟ ଘର, ପରିବାର, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଛନ୍ତି ଟପର ଛାତ୍ରୀ ଜଣକ। ତେବେ ଆଗକୁ ଶିକ୍ଷାଦାନ କରିବେ ବୋଲି କହିଛନ୍ତି ସେ।
ଆଜି ଆମେ ବହୁତ ଖୁସି, ପରିବାର ସାର୍ ସମସ୍ତେ ଖୁସି। ସମସ୍ତ ସ୍କୁଲ ଟିଚର୍ସ ଏବଂ ଆମର ଫ୍ୟାମିଲିର ସମସ୍ତ ମେମ୍ବରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଏଇ ଯେଉଁ ସଫଳତା ଆଜି ଆମକୁ ମିଳିଛି, ଏ ସଫଳତା ପଛରେ ସମସ୍ତଙ୍କର ପ୍ରୋତ୍ସାହନ ରହିଥିଲା।
ସବୁ ତ MCQ, first SA 1ରେ MCQ ଥିଲା। ସବୁ ବିଷୟକୁ ପ୍ରଥମେ ସବୁ ତନ୍ନ ତନ୍ନ କରି ପଢ଼ିବାକୁ ପଡ଼ୁଥିଲା ଏବଂ ସେଇ ତା ଦେହରେ ହିଁ କୋଶ୍ଚିନ୍ ଆସିଥିଲା। ଆଶା କରୁଥିଲି ସାହିତ୍ୟ ଆଉ ସାଂସ୍କ୍ରିଟରେ ଆସିବ ବୋଲି, ଫୁଲଫୁଲ୍ ଆସିଛି ଠିକ୍, ମୁଁ ଯେତିକି ଯାହା ଆଶା କରୁଥିଲି।
ପରୀକ୍ଷା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ପାଠପଢ଼ାରେ ମନ ଦିଅନ୍ତି ରୁବି। ପିଲାଟି ବେଳୁ ପାଠପଢ଼ା ପ୍ରତି ବେଶ୍ ମନ ଦେଇଛନ୍ତି। ଖାନନଗର ଅଞ୍ଚଳରେ ରହୁଥିବା ରମେଶ ସାହୁଙ୍କ ଝିଅ ରୁବି। ରମେଶ ଏବଂ ତାଙ୍କ ଭାଇ ଏବଂ ତାଙ୍କ ପରିବାରରେ ଏକାଠି ଚଳି ଆସୁଛନ୍ତି। ରୁବିଙ୍କ ବାପା ଜଣେ ରୁଟି ବ୍ୟବସାୟ କରି ନିଜର ପରିବାର ଚଳାନ୍ତି। ହେଲେ ଏହାରି ଭିତରେ ଝିଅକୁ ପାଠ ପଢ଼ାଇ ମଣିଷ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ବାସ୍ତବ ରୂପ ନେଇଛି। ଝିଅ ଯାହା ବି ଆଶା ରଖିଛି, ତାହାକୁ ବିପୁଳ ସମର୍ଥନ ଯୋଗାଇ ଦେବେ ବୋଲି କହିଛନ୍ତି ରୁବିଙ୍କ ବାପା ମା।
ହଁ, ତ ବହୁତ ଗୌରବ ଅନୁଭବ କରୁଛି। ସେ ତ ପିଲାଟି ବେଳୁ ବହୁତ ମେଧାବୀ ଥିଲା, ଆଉ ତା'ର ଏଇ ସଫଳତା ପାଇଁ ତା'ର କଠିନ ଅଧ୍ୟବସାୟ ହିଁ, ସେ କଠିନ ଅଧ୍ୟବସାୟ ପାଇଁ ସେ ସଫଳତା ପାଇଛି।
ବହୁତ ଖୁସି ଲାଗୁଛି ଆଉ ଭଲ ମାର୍କ ରଖିଛି ବୋଲି। ଆଗକୁ ସିଏ ବି ଟିଚର୍ ହେବା ଅଛି, ତା ଆଶା ପୂରଣ ହେବ ଆଉ।
ଗାଇଡ଼ କରୁଥିଲେ ଆପଣ?
ନାଇଁ, ଗାଇଡ଼ କରିବାକୁ କିଛି ନାହିଁ। ସିଏ ତା ମନକୁ ଉଠିକି, ସେ ତାର ମନକୁ ପଢ଼େ। ରାତି 3ଟାରୁ 2ଟାରୁ ଉଠିକି ପଢ଼େ, ସମସ୍ତେ ଶୋଇ ସାରିଲା ପରେ।
ରୁବିଙ୍କ ଏଭଳି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।